ସାଧାରଣ ଲୋକଙ୍କ ପାଇଁ ଏକ ଆଶ୍ୱସ୍ତିକର ପଦକ୍ଷେପ ନେଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଆର୍ବିଆଇ ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ କରିଛି। ବର୍ତ୍ତମାନ ରେପୋ ରେଟ୍ 6.25 ପ୍ରତିଶତରୁ ହ୍ରାସ ହୋଇ 6 ପ୍ରତିଶତରେ ପହଞ୍ଚିଛି। ଆର୍ବିଆଇର ମୁଦ୍ରାନୀତି ସମିତିର 3 ଦିନିଆ ବୈଠକ ପରେ ଏହି ନିଷ୍ପତ୍ତି ନିଆଯାଇଛି। ରେପୋ ରେଟ୍ କମିବା ପରେ ଗୃହ ଋଣ, ବ୍ୟକ୍ତିଗତ ଋଣ, ଗାଡ଼ି ଋଣ, ଶିକ୍ଷା ଋଣର ମାସିକ ଦେୟ ବି କମିବ। ଋଣରେ ସୁଧହାର କମିଥିବାରୁ ଲୋକେ ଅଧିକ ଋଣ ନେବା ପାଇଁ ଆଗ୍ରହୀ ହେବେ। ଯେଉଁମାନେ ଆଗରୁ ଋଣ ନେଇଛନ୍ତି, ସେମାନେ ମଧ୍ୟ ଏଥିରୁ ଫାଇଦା ପାଇବେ। ପୂର୍ବରୁ ଜିଡିପି 6.7% ଆକଳନ କରାଯାଇଥିବା ବେଳେ ଏବେ 6.5 ପ୍ରତିଶତକୁ ଖସିଛି। ମୁଦ୍ରାସ୍ଫୀତି ନିୟନ୍ତ୍ରଣରେ ଥିବାରୁ ରିଜର୍ଭ ବ୍ୟାଙ୍କ ରେପୋ ରେଟ୍ କମାଇବାକୁ ସକ୍ଷମ ହୋଇଛି। ଏହାଦ୍ୱାରା ଦେଶର ଅର୍ଥନୀତି ସୁଧୁରିବ ବୋଲି ଆଶା କରାଯାଉଛି।
ଆପଣଙ୍କର ଯେଉଁ ବ୍ୟାଙ୍କ ମାନେ ଯେତେବେଳେ ଆର୍ବିଆଇରୁ ବରୋ କରିବେ, ତେଣୁ 6%, ଯେଉଁଟା 6.25 କରୁଥିଲେ, ବର୍ତ୍ତମାନ 6%ରେ କରିବେ। ତେଣୁ ଓଭରଅଲ୍ ଯେତେବେଳେ ଇକୋନୋମି ଉପର ତଳ ହେଉଛି, ତା ସହିତ ଆପଣ ଇଣ୍ଟରେଷ୍ଟ ରେଟ୍ ସହିତ ବିଜନେସ୍ ପାଇଁ ଯେତେବେଳେ ଇଣ୍ଟରେଷ୍ଟ ରେଟ୍, ରେପୋ ରେଟ୍ କମିବ କି ବଢ଼ିବ, ତା ଭିତରେ ଆପଣଙ୍କର ଷ୍ଟାର୍ଟଅପ୍ ହେଉ, ଇକୋ ସିଷ୍ଟମ୍ ସମସ୍ତଙ୍କୁ ସେଥିରେ ସେ ସହାୟକ ହେବ। ପ୍ରଫିଟ୍ ୟର୍ନିଂସ୍ ଆପଣ ଯଦି ଦେଖିବେ, ୟର୍ନିଂ ଗୁଡ଼ା ଭଲ ଆସୁନଥିଲା, ପ୍ରଫିଟ୍ କମ୍ପାନୀ ମାନେ ପ୍ରଫିଟ୍ ଭଲ କରୁନଥିଲେ। ତେଣୁ ଭଲ ନ କଲେ ଟ୍ୟାକ୍ସ ବି ଦେଇପାରିବେନି। ତେଣୁ ଏଇ ବେସିସ୍ରେ ବର୍ତ୍ତମାନ ଆମେ ଦେଖୁଛେ ଯେ ଇଣ୍ଟରେଷ୍ଟ ରେଟ୍ ବର୍ତ୍ତମାନ କମିଲେ ଏଇଟା ଇକୋନୋମିକି ସୁହାଇବ।
ରେପୋ ରେଟ୍ କମିବା ଯୋଗୁଁ ବଡ଼ ବଡ଼ କମ୍ପାନୀର ଲାଭାଂଶ ବଢ଼ିବାର ସମ୍ଭାବନା ରହିଛି। ବ୍ୟାଙ୍କଗୁଡ଼ିକ ରିଜର୍ଭ ବ୍ୟାଙ୍କରୁ ଆଣୁଥିବା ଅର୍ଥରେ ଯେହେତୁ ସୁଧ କମିବ, ତେଣୁ ବ୍ୟାଙ୍କଗୁଡ଼ିକ ଗ୍ରାହକଙ୍କୁ ଋଣ ଦେବାକୁ ମନ ବଳାଇବେ। ଏହାଦ୍ୱାରା ଛୋଟ ଛୋଟ ଉଦ୍ୟୋଗ ମଧ୍ୟ ଏହାର ଫାଇଦା ପାଇବେ। ବ୍ୟାଙ୍କରୁ ନେଉଥିବା ସୁଧର ପରିମାଣ ମଧ୍ୟ ସମାନୁପାତରେ କମିବ। ତେଣୁ ଗ୍ରାହକମାନେ ଗାଡ଼ି, ଘର ପାଇଁ ଅଧିକ ଋଣ ନେବାକୁ ଆଗ୍ରହୀ ହେବେ। ହେଲେ ବଜାର ସ୍ଥିତି ସଙ୍ଗୀନ ଥିବାରୁ ରେପୋ ରେଟ୍ କମିବାର ପ୍ରଭାବ କେତେ ପ୍ରତିଫଳିତ ହେବ, ତାକୁ ନେଇ ବିଶେଷଜ୍ଞ ପ୍ରଶ୍ନ କରିଛନ୍ତି। ଆମେରିକା ଓ ଚାଇନା ମଧ୍ୟରେ ଚାଲିଥିବା ଟାରିଫ ୱାର ଦେଶର ଅର୍ଥନୀତି ଉପରେ ମଧ୍ୟ ପ୍ରଭାବ ପକାଇବାର ସମ୍ଭାବନା ରହିଛି।
ବଜାରରେ ଅଧିକ ପଇସା ବିନିଯୋଗ ପାଇଁ ଏବଂ ଋଣକୁ ଶସ୍ତା କରିବା ପାଇଁ ପଲିସି ରେଟ୍ ମାଧ୍ୟମରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଇଣ୍ଟରଭେନ୍ କରୁଛି ଏବଂ 25 ବେସିସ୍ ପଏଣ୍ଟ କମ୍ କରୁଛି, ଯେଉଁଟାକି ବର୍ତ୍ତମାନ 6 ଦଶମିକରେ ପହଞ୍ଚିଛି ଏବଂ ଯେଉଁଟା ସୂଚଉଛି ଯେ ଗ୍ରୋଥ୍ କମିବାର ଯଥେଷ୍ଟ ସମ୍ଭାବନା ରହିଛି। ପରିସ୍ଥିତି ମଧ୍ୟ ସେତେଟା ଭଲ ନାହିଁ। ମୁଦ୍ରାସ୍ଫୀତି 4%କୁ ଖସୁଛି।
ଯେତେବେଳେ ଅର୍ଥନୀତି ଖରାପ ସମୟ ଦେଇ ଗତି କରେ, ସେତେବେଳେ ରେପୋ ହାର ହ୍ରାସ କରି ଅର୍ଥନୀତିରେ ଟଙ୍କା ପ୍ରବାହ ବୃଦ୍ଧି କରାଯାଏ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବସନ୍ତଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।